ଆଗକୁ ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନ, ଯାହାକୁ ନେଇ ରାଜନୀତି ସରଗରମ ହୋଇଚାଲିଛି। ତେବେ ନିର୍ବାଚନକୁ ନେଇ ସବୁ ଦଳ ନିଜ ନିଜ ପଦବୀକୁ କିଭଳି ସୁଦୃଢ଼ କରିବେ ସେ ନେଇ ଚାଲିଛି ଛକାପଞ୍ଝା ଖେଳ। ସେପଟେ କୋରାପୁଟ ଜିଲ୍ଲା ବୈପାରିଗୁଡ଼ା ବ୍ଲକ ଅନ୍ତର୍ଗତ ବୈପାରିଗୁଡ଼ା ସ୍ଥିତ ପଶ୍ଚିମେଶ୍ୱର ମନ୍ଦିର ନିକଟରେ ଥିବା ପେଟ୍ରୋଲ ପମ୍ପଠାରୁ ଏକ ରାଲି ବାହାରି ବୈପାରିଗୁଡ଼ା ସହର ପରିକ୍ରମା କରିଥିଲା। ତେବେ ଆଗାମୀ ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନ ବିଗୁଲ ବଜାଇଛି ବିଜେପି। ଏହି ବାଇକ୍ ରାଲିରେ ବୈପାରିଗୁଡ଼ା ବିଜେପି ମଣ୍ଡଳ ସଭାପତି ଶ୍ରୀ ଉମେଶ ଚନ୍ଦ୍ର ପଟ୍ଟନାୟକ, କୋଲାର ମଣ୍ଡଳ ସଭାପତି ଶ୍ରୀଯୁକ୍ତ ସୀମାଞ୍ଚଳ ନାୟକ, ବ୍ଲକ ଯୁବ ମୋର୍ଚ୍ଚା ସଭାପତି ଭାଗି ଗୌଡ଼, ନଟବର ପଟ୍ଟନାୟକ, ଧନପତି ନାୟକ, ରାଜେନ୍ଦ୍ର ମହାକୁଡ଼, ଶିବପ୍ରସାଦ ରାଜୁଙ୍କ ସମେତ ଶତାଧିକ ଭାଜପା କର୍ମୀ ଉପସ୍ଥିତ ଥିଲେ। ବୈପାରିଗୁଡ଼ାରୁ ବନଲତା ଲେଙ୍କାଙ୍କ ରିପୋର୍ଟ, ଓଏନ୍ଏ ଖବର।